ଅଡୁଆ ତୁଟୁନି, ଟୁଇଷ୍ଟ ପରେ ଟୁଇଷ୍ଟ। ହାପି ବ୍ୟୁଟିଫୁଲ୍ କପଲରୁ ଏବେ କପଲ-ଇନ୍-କଣ୍ଟ୍ରୋଭର୍ସି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପରିବାର କୋର୍ଟରେ ଝଟକା ଖାଇଲେ, ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ। ବର୍ତ୍ତମାନ ସୁଦ୍ଧା ଡିଭୋର୍ସ ଦେଇପାରିବେନି କି ନେଇପାରିବେନି, ଏକାଠି ବି ରହିପାରିବେନି। ପାରିବାରିକ ହିଂସା ବିବାଦରୁ ବି କ୍ଲିନ୍ ଚିଟ୍ ନାହିଁ। ସବୁଦିନ ନୂଆ ଖବରରେ ପ୍ରଶଂସକଙ୍କ ପାଖରେ ବି କ୍ରେଜ୍ କମିଲାଣି। ତଥାପି ସୋସିଆଲ ମିଡିଆରେ କେହି କାହାକୁ ବାଟ ଛାଡ଼ିବାକୁ ନାରାଜ। କୋର୍ଟରେ ମାମଲା, ମିଡିଆରେ ବୟାନ ଆଉ ଫଟୋ ମେସେଜ। ଅନୁଭବ ବନାମ ବର୍ଷା ଚାଲିଛି ଲଢ଼େଇ। ତେଣୁ ଏହି ଚର୍ଚ୍ଚିତ ଘଟଣାରେ ଆଗକୁ କ'ଣ, ତାହା ଏବେର ଚର୍ଚ୍ଚିତ ପ୍ରସଙ୍ଗ।
ବର୍ତ୍ତମାନ କଥା ହେଲା, ତାର ଯାହା ମୁଁ ଦେଖୁଛି, ତାର ତିନୋଟି ଦିଗ ଅଛି। ପ୍ରଥମ ଦିଗଟି ହେଲା, ସେମାନେ ଏଇ ତଳକୋର୍ଟ ରାୟ ବିରୁଦ୍ଧରେ ହାଇକୋର୍ଟ ଯିବେ, ତାକୁ ଚ୍ୟାଲେଞ୍ଜ କରିବେ, ଅଥବା ଦିହେଁ ଦିହିଁଙ୍କ ଭିତରେ ବୁଝାମଣା କରି ମିଶି ରହି ଏକାଠି ତାଙ୍କର ବୈବାହିକ ଜୀବନ ଯାପନ କରିପାରିବେ। ତୃତୀୟତଃ ହେଉଛି ନିଜର ମ୍ୟୁଚୁଆଲ୍ କନସେଣ୍ଟରେ ଡିଭୋର୍ସ ମଧ୍ୟ ହେଇପାରିବେ। ଏ ତିନୋଟି ଦିଗ ଦେଖାଯାଉଛି। ସବୁ ସମ୍ପୂର୍ଣ୍ଣ ରୂପେ ଉଭୟଙ୍କର ବୁଝାମଣା ଦରକାର, ନହେଲେ ଚ୍ୟାଲେଞ୍ଜ କରି ତାକୁ ହାଇକୋର୍ଟ ନଦେଲେ ପୁଣି ତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯିବେ।
ସୋମବାର ପୁଣି ଅଦାଲତରେ ହାଜର ହୋଇଛନ୍ତି ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ଅବଶ୍ୟ ଆଜିର ମାମଲା ହେଉଛି ଭିନ୍ନ। ପାରିବାରିକ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣି ବର୍ଷା ପ୍ରିୟଦର୍ଶିନୀ ଯେଉଁ ମୋକଦ୍ଦମା ଦାୟର କରିଥିଲେ, ତାର ଶୁଣାଣି କରିବା ଆଗରୁ ଏସ୍ଡିଜେଏମ୍ କୋର୍ଟ ଏହି ଦମ୍ପତିଙ୍କ କାଉନସେଲିଂ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ନିର୍ଦ୍ଦେଶ ମୁତାବକ ସୋମବାର ଉଭୟ କୋର୍ଟରେ ହାଜର ହେଲେ। ପୂର୍ବାହ୍ନ ଓ ଅପରାହ୍ନକୁ ମିଶାଇ ମାଜିଷ୍ଟ୍ରେଟଙ୍କ ଚାମ୍ବରରେ ଦୁଇଥର କାଉନସେଲିଂ କରାଯାଇଛି। କିନ୍ତୁ ଏହାର କ'ଣ ନିର୍ଯାସ ବାହାରିବ, ତାହା କହିବା ମୁସ୍କିଲ।
ସମସ୍ତ ଦସ୍ତାବିଜ ଆଉ ସମସ୍ତଙ୍କର ଦରଖାସ୍ତ ଆଉ ଦୁଇ ଜଣଙ୍କର ସାକ୍ଷୀ ଏସବୁକୁ ନେଇକରି, ଏକ୍ଜିବିଟ୍ ସବୁ ନେଇକରି ସେ ଉପନୀତ ହେଲେ ଏବଂ ଏଇଟା ଗୋଟେ ରଙ୍ଗ ଡୋର୍ ରେ ଷ୍ଟେପ୍ ନିଆ ହେଇଥିଲା, ଯେଉଁଟାକି ସମାଜ ଉପରେ ପ୍ରଭାବ ପକାଇବ। ତେଣୁ ସେଥିପାଇଁ ସେ ଡିଭୋର୍ସକୁ ଖାରଜ କଲେ ଏବଂ ତାଙ୍କର ବର୍ଷାଙ୍କର ଜୀବନ ବିପନ୍ନ ଥିବାରୁ ଆଉ ସିକ୍ୟୋର୍ଡ ନଥିବାରୁ ସେ ମଧ୍ୟ କହିଲେ ନା ସେ ତାଙ୍କ ପାଖରେ ରହିପାରିବେ ନାହିଁ।
ଗତ ଶୁକ୍ରବାର ପରିବାର ଅଦାଲତ ଯେଉଁ ରାୟ ପ୍ରକାଶ କରିଛନ୍ତି, ସେଥିରେ କୌଣସି ପକ୍ଷ ଅଦାଲତି ଲଢ଼େଇରେ ଜିତିଲେ ବୋଲି କହିହେବନି। କାରଣ ଉଭୟଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ, ଆଉ ଉଭୟଙ୍କୁ ଲାଗିଛି ଝଟକା। ତଥାପି ବର୍ଷା ଖୁସ୍, ଅନୁଭବ ଉଦାସ। ରାୟ ଆସିବା ପରେ ଉଭୟ ପକ୍ଷ ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନେବେ ବୋଲି କହିଛନ୍ତି। ଏପରି ସ୍ଥଳେ ଚର୍ଚ୍ଚିତ ଦମ୍ପତିଙ୍କ ଦାମ୍ପତ୍ୟ କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା କମ୍। କିନ୍ତୁ ଆଇନଜୀବୀଙ୍କ ମତରେ ଉଭୟ ପକ୍ଷ ଚାହିଁଲେ ଆପୋଷ ସମାଧାନ ହୋଇପାରିବ, ଆଉ ଆପୋଷ ବୁଝାମଣା କରିପାରିଲେ ସେହି ଆଧାରରେ ଛାଡ଼ପତ୍ର ମଧ୍ୟ ହୋଇପାରିବ। କିନ୍ତୁ ଏହି ସେଲିବ୍ରିଟି ଦମ୍ପତି ଏହାକୁ ଗ୍ରହଣ କରିବେ ତ?
ଦିହିଙ୍କର ଏତେ ଏତେ ବଡ଼ ଷ୍ଟାର ସେମାନେ, ସେମାନେ ନିଜେ ନିଜକୁ କାହିଁ ବୁଝେଇ ପାରୁନାହାନ୍ତି? ବଡ଼ ଦୁଃଖର ବିଷୟଟା। ସେମାନେ ନିଜେ ବୁଝିବା ସାଙ୍ଗରେ ଆମକୁ ବୁଝିବା ଦରକାର, ଆମ ପାଇଁ ଏକ୍ଜାମ୍ପଲ୍ ହେବା ଦରକାର। କିନ୍ତୁ ସେମାନେ କିଛି ନିଜେ ହତଭାଗା କରୁଛି ସୃଷ୍ଟି କରିଦେଉଛନ୍ତି, ଯେଉଁଟାକି ଆଗାମୀ ଦିନ ପିଢ଼ି କ'ଣ ତାଙ୍କଠୁ ସେ ଆଶା ରଖିବେ, କ'ଣ ଶିଖିବେ? ଯେଉଁମାନେ ଷ୍ଟାର ତାଙ୍କଠୁ ବହୁତ ଜିନିଷ ଶିଖିବାର ବି ଅଛି। ସେମାନେ ଏତେ ଫିଲ୍ମ କରୁଛନ୍ତି କ'ଣ ପାଇଁ? କିଛି ଶିକ୍ଷା ଦେଉଛନ୍ତି, ସୋସାଇଟି ଶିକ୍ଷା ଯେ ଏଇଟା କଲେ ଭଲ, ବାପା ମାଙ୍କ ରିଲେସନ୍ କ'ଣ। ପିକ୍ଚରରେ ଗୋଟେ କରୁଛନ୍ତି, ଅର୍ଥାତ୍ ନିଜେ ନିଜ ପାଇଁ କରୁନାହାନ୍ତି। ତାମାନେ ସେମାନେ କାହିଁକି ବି ଷ୍ଟାର ହେବେ, କାହିଁକି ତାଙ୍କୁ ଆମେ ଷ୍ଟାର କହିବୁ? ଗୋଟେ ଦୁଃଖଦାୟକ କଥା।
ସେପଟେ କୋର୍ଟରୁ ବାହାରି ଅନୁଭବ ରଖିଥିବା ପ୍ରତିକ୍ରିୟା ବି ଚର୍ଚ୍ଚାର ଖୋରାକ ହୋଇଛି, ଯେଉଁଥିରେ ସେ ବର୍ଷାଙ୍କୁ ପରୋକ୍ଷରେ ଆକ୍ଷେପ କରିଛନ୍ତି।
ଯଥାଶୀଘ୍ର କରିବୁ, କାରଣ ସେଥିରେ ବହୁତ ଗୁଡ଼ିଏ ଏଭିଡେନ୍ସ ଅଛି, ବହୁତ ଗୁଡ଼ିଏ ଆର୍ଗୁମେଣ୍ଟସ୍। ଆମର ଯାହା ଯାହା ଗ୍ରାଉଣ୍ଡସ୍ ଥିଲା, ଚାରୋଟି ଗ୍ରାଉଣ୍ଡସ୍ ଆମେ ଦେଇଥିଲୁ: ନନ୍ କନଜୁମେସନ୍, କ୍ରୁଏଲ୍ଟି, ଡିଜର୍ସନ୍ ଆଉ ଇରିଟ୍ରିଭେବଲ୍ ବ୍ରେକ୍ଡାଉନ୍ ଅଫ୍ ମ୍ୟାରେଜ୍। ଏ ଚାରୋଟି ଯାକୁ ଆମେ ଯଥା ପ୍ରମାଣ ସହିତ ଆମେ ପ୍ରୁଭ୍ କରିଛୁ, ଆମେ ଏଭିଡେନ୍ସ ଦେଇଛୁ, ପ୍ରମାଣିତ ଅଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଅପୋଜିଟ୍ ପାର୍ଟି ଯିଏକି ମୋ ସାଙ୍ଗରେ ସେଠି ଫ୍ୟାମିଲି କୋର୍ଟରେ କେସ୍ ଲଢ଼ୁଥିଲେ, ସିଏ ନିଜ ସାକ୍ଷ୍ୟ ପ୍ରମାଣରେ ମଧ୍ୟ ଏଗୁଡ଼ାକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି କି ଏଇ ଯେଉଁ ଆଲିଗେସନ୍ସ ତାଙ୍କ ବିରୁଦ୍ଧରେ ହେଇଛି ସେ ସବୁ ସତ ବୋଲି। ଆଉ ଥରେ ନୁହେଁ, ଗୋଟିଏ ପ୍ରଶ୍ନରୁ ଦୁଇଥର ନୁହେଁ, ବାରମ୍ବାର 185 ନା 86 କ୍ୱେଶ୍ଚିନ୍ସରୁ ଅନେକ ପ୍ରଶ୍ନର ଉତ୍ତରରେ ସେ ସେଗୁଡ଼ାକୁ ମାନିଛନ୍ତି, ଏ ପ୍ରତ୍ୟେକଟି ଆଲିଗେସନ୍ସକୁ। ତା ସତ୍ତ୍ୱେ ବି ଗୋଟେ ଏତେ ବଡ଼ ଐତିହାସିକ ଜଜମେଣ୍ଟ ଆସିଛି, ଆମେ ତାକୁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କରିବୁ।
ତେବେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନର ଶୁଣାଣି ଆଗରୁ ମଧ୍ୟ ଉଭୟ ବର୍ଷା ଓ ଅନୁଭବ କାଉନସେଲିଂ ପ୍ରକ୍ରିୟାକୁ ସାମ୍ନା କରିସାରିଛନ୍ତି। ତଥାପି ଆଗକୁ ଏହି ଚର୍ଚ୍ଚିତ ମାମଲାର ଅବସାନ ଘଟିବ ବୋଲି ମଧ୍ୟ ଆଶା ରଖାଯାଇପାରେ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।